ହ୍ୟାଲୋ, ହାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି କେଉଁଠିକି ଜାଣିଛନ୍ତି? ଆମ ଛାତ ଉପରକୁ। ଆମ ଛାତ ଉପରକୁ ଆସିଛି। କପଡ଼ା ଆଜି ବହୁତ ଧୋଇଥିଲି, ଆପଣମାନେ ଦେଖିପାରୁଥିବେ କେତେ କପଡ଼ା। ଆଜି ପୁରା ମୋ ବ୍ୟାଣ୍ଡ ବାଜି ଯାଇଛି, ପୁରା ହାଲତ ପୁରା ବିଗିଡ଼ି ଯାଇଛି। ବହୁତ କପଡ଼ା ଆଜି ଧୋଇଛି, ଅଲରେଡ଼ି ଧରିଛି ଆଜି ବହୁତଟେ କପଡ଼ା। ସେପଟ ଛାତରେ ବି ବହୁତ ଅଛି। ଦେଖନ୍ତୁ, ଦେଖନ୍ତୁ, ଆସିଥିଲି ଆମ ଛାତକୁ। ଆମ ଛାତ ଦେଖନ୍ତୁ, ଉପରେ ଘରେ ଅଛି ଏମିତି। ତାରପଟ ଛାତରେ ବି ଗୋଟେ ଏଇଟା ଦେଖନ୍ତୁ, କେତେ କପଡ଼ା, କେତେ କପଡ଼ା। ତ ବହୁତ ଦିନ ହେଲା ଧୋଇ ନଥିଲି। ମୋର ଗୋଟେ ବ୍ୟାଡ୍ ଟେଣ୍ଡେନ୍ସି କ'ଣ ଜାଣିଛନ୍ତି? ଯଦି ଧୋଇବେ ଏକାବେଳେ, ମାନେ ଫେଜ୍ ୱାଇଜ୍ ନୁହେଁ, ଏକାବେଳେ ଏକାବେଳେ ସବୁ ଧୋଇଦିଏ, ଯେଉଁଟାକି ମୁଁ ଝିଅ ବେଳେ ବି ଗାଳି ଶୁଣେ, ଏବେ ବି ଗାଳି ଶୁଣୁଛି। ଯଦି ଧୋଇବି ପୁରା ବହୁତ, ନୂଆଖାଇରେ ଯେମିତି ସଫା ହୁଏନି କି, ସେମିତି ଧୋଇବି ପୁରା। କେମିତି ଦେଖନ୍ତୁ, କପଡ଼ା ପଡ଼ିଗଲାଣି ସବୁ। ବହୁତ ଧୋଇ ଦେଇଛି, ସବୁ ପଡ଼ିଗଲାଣି ପବନରେ। ଏଇଟା ଗୋଟେ ବେଡ଼ସିଟ୍ ପଡ଼ିଯାଇଛି ବୋଧେ। ହଁ, ବେଡ଼ସିଟ୍ଟେ ପଡ଼ିଯାଇଛି। ମୁଁ ଯାଉଛି ଏବେ, ସନ୍ଧ୍ୟା ହେଇ ଆସିଲାଣି, ଲୁଗା ନେଇଯିବି। ତ ଆପଣଙ୍କୁ କ'ଣ ପାଇଁ ଭିଡ଼ିଓ କଲି କି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ କିଛି ଦିନ ପୂର୍ବରୁ କେମିତିଆ ହେଇଛି, କିଛି ଦିନ ପୂର୍ବରୁ ମୁଁ ତୁମକୁ ଦେଖେଇଥିଲି ଆପଣମାନଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, ଦେଖନ୍ତୁ, ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁମାନେ ନ ଦେଖିଥିଲେ ଦେଖିପାରିବେ ମୋର ପୂର୍ବ ଭିଡ଼ିଓରେ। ଦେଖନ୍ତୁ, ମୁଁ ଗୋଟେ ଗଛ ଲଗେଇଥିଲି। ଏଇଟା ହେଉଛି କ'ଣ ଜାଣିଛନ୍ତି? ଯେଉଁମାନେ ଜାଣିଥିବେ, ଏଇଟା ହେଉଛି ଇନ୍ଦ୍ରମାରିଷ ଗଛ କୁହନ୍ତି ଆମ ସେପଟେ। ଏପଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଇନ୍ଦ୍ରମାରିଷ ଗଛ କୁହନ୍ତି। ଏଇଟା ଲକ୍ଷ୍ମୀଙ୍କୁ ଦିଅନ୍ତି ଏ ଫୁଲ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ମାର୍ଗଶିର ମାସରେ ଯେଉଁ ମାଣବସା ଯାଏ, ଏଇଟା ମାନେ ଦିଆଯାଏ ଲକ୍ଷ୍ମୀଙ୍କୁ, ବହୁତ ଭଲ ଲାଗେ ଲକ୍ଷ୍ମୀଙ୍କର। ଦେଖନ୍ତୁ, ମୁଁ ଗଛ ଲଗେଇଥିଲି ଚାରିଟା ଗମଲାରେ, ଆଉ ଦୁଇଟା ଗମଲାରେ ଫୁଲ ଗଛ, ମାନେ ଗେଣ୍ଡୁ ଫୁଲ ଗଛ, ଆଉ ଏପଟେ ଦୁଇଟା ଗମଲାରେ। ମାସେ ଉପରେ ହେଇଗଲାଣି, ଦେଢ଼ ମାସ ପାଖାପାଖି। ତ ଫୁଲ ହେଇଛି କେତେ ସୁନ୍ଦର ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଗୋଟେ କଥା ଯେ ଏଇଟା ମାନେ ଟିକେ ଝାଉଁଳି ଗଲା। ମୁଁ ଟିକେ ବାହାରକୁ ମାନେ ଆନ୍ଧ୍ର ପଳେଇ ଯାଇଥିଲି ଯେଉଁ ଏକ୍ଜାମ୍ ଦେବାକୁ, ଟିକେ ପାଣି ପାଇପାରିଲାନି, ତ କେମିତି ହେଇଯାଇଛି। ତାପରେ ପୋକ ଟିକେ ଲାଗିଯାଇଛି ବୋଧେ। ତାପରେ ଠିକ୍ ଆସିଲାଣି, କଢ଼ ବି ଧରିଲାଣି। ଦେଖନ୍ତୁ, ଫୁଲ ହେବ। ଆମ ସେପଟରେ ଏଇଟା କଟକି ମଣ୍ଡା କୁହନ୍ତି, ଆଉ ଏପଟେ ରାଣୀ ମଖମଲ କୁହନ୍ତି। ମଖମଲ ନା, ହଁ, ମଖମଲ କୁହନ୍ତି। ଦେଖନ୍ତୁ, ହେଇଗଲାଣି। ମୋତେ ବହୁତ ଖୁସି ଲାଗୁଛି, ବଡ଼ ବଡ଼ ହେଇଗଲାଣି ଗଛ। ଫୁଲ ଫୁଟିବ, ମୁଁ କହିଥିଲି ଆପଣମାନଙ୍କୁ ସେୟାର କରିବି ଫୁଲ ଫୁଟିଲେ, ତ ସେଇଟା ସେଥିପାଇଁ ସେୟାର କରିଦେଉଛି। ଉପରକୁ ଆସିଲି ତ ଏଇଟା କାଲି ଗୁରୁବାର ଅଛି, ଏଇଟା ତୁଳା ହେଇଯିବ। ମୁଁ ଲକ୍ଷ୍ମୀଙ୍କୁ ଦେବି ବୋଲି ବହୁତ ଆଶା କରି ଲଗେଇଥିଲି। ଯାହା ହଉ, ଫାଇନାଲି ମୋର ଇଚ୍ଛା ପୂରଣ ହେଇଗଲା। ଲକ୍ଷ୍ମୀଙ୍କୁ ମାନେ ମାର୍ଗଶିର ମାସର ଦେବି ବୋଲି ମୁଁ ଲଗେଇଥିଲି। ହେବ ନା ହେବ ନା ହେବ ନା ନାହିଁ ଭାବୁଥିଲି, ମାନେ ଲକ୍ଷ୍ମୀ ଲଗେଇ ପାରିବେ ନା ନାହିଁ, ବହୁତ ମାନେ ଟେନସନ୍ରେ ଥିଲି। ଯାହା ହଉ, ମୋର ଇଚ୍ଛା ପୂରଣ ହେଲା। କାଲି ମୁଁ ଲକ୍ଷ୍ମୀଙ୍କୁ ଏଇଟା ତୋଳିବି ଆଉ ଦେବି, ମୋତେ ବହୁତ ଖୁସି ଲାଗିବ। ମୁଁ ଫଟୋ ସେୟାର କରିବି, ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଥିବ। ଏଇଟା ମାନେ ପିଙ୍କ କଲର୍, ରେଡ଼୍ ବି ଅଛି। ଏଇଟା ପିଙ୍କ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆହୁରି ବହୁତ ବଡ଼ ବଡ଼ ହୁଏ, କିନ୍ତୁ ଏଇଟା ଗମଲାରେ ବେଶୀ ବଡ଼ ହେଲାନି। ଏତିକିରେ ହେଇକି ବି ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଏପଟେ ବି ହେଇଛି, ଏଇଟା ବି ବଢ଼ିବ, ଛୋଟ ଅଛି। ସେଥିପାଇଁ ମୁଁ ଗଛ ସେୟାର କରିଯିବି ବୋଲି କହିଥିଲି, କଲି। ଆଉ ଏଇଟା ଫୁଲ ଫୁଟିବ କେବେ, ଏଇଟା ଟିକେ ଲେଟ୍ ହେବ। ଯାହା ବି ହେଲେ ତଳେ ମଣ୍ଡା ଫୁଲ ଅଛି ଆମର, ସେଇଟା ଦେଇଦେବୁ, କିନ୍ତୁ ଏଇ ଫୁଲଟା ନଥିଲା। ମୁଁ ଘରୁ ଯେବେ ଯାଏ ମୁଁ ସବୁବେଳେ ମଞ୍ଜି ଆଣେ। ତାର ମଞ୍ଜି ବି ଦେଖନ୍ତୁ, ଏଇଟା ଦେଖନ୍ତୁ ତା ମଞ୍ଜି, ଏଇଟା ଦେଖନ୍ତୁ, ଦେଖୁଛନ୍ତି କଳା କଳା ଦେଖାହେଉଛି। ଏଇଟା ତା ମଞ୍ଜି। ମୁଁ ଯେତେବେଳେ ଯାଏ ମଞ୍ଜି ଆଣେ, କିନ୍ତୁ ସେଇଟା କାଗଜରେ ମୁଡ଼ିକି ଆଣେ, କେଉଁଠି ରଖିଦିଏ ଯେ ସେଇଟା ମିସ୍ ହେଇଯାଏ। ଦୁଇ ଦୁଇ ଥର ମୁଁ ପକେଇ ପାରିଲିନି। ତ ଏଥର ଫାଇନାଲି ଆଣିଥିଲି, ପକେଇଲି। ବହୁତ ଗଛ ହେଇଛି ତିନି ଚାରିଟା, ତଳେ ବି ଦୁଇଟା ଗଛ ଲଗାଇଛି, ହେଲେ ବି ଛୋଟ ଛୋଟ ହେଇଛି। ଏଇଟା ପୁରା ବଢ଼ିଗଲା, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁନି? ଯାହା ହଉ, ମୋ ଇଚ୍ଛା ପୂରଣ ହେଇଗଲା। ମା ଲକ୍ଷ୍ମୀ ମୋ ମନର କଥାଟା ରଖିଲେ। କାଲି ମୁଁ ମାଆଙ୍କୁ ଦେବି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେ ଉଦ୍ଦେଶ୍ୟରେ ଗଛ ଲଗେଇଥିଲି, ସେ ଇଚ୍ଛା ମୋର ପୂରଣ ହେଇଗଲା। ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୁଁ ତ ଜାଣିନି, ଭାବୁଛି ଭଲ ଲାଗିଥିବ ଏଇ ଫୁଲ ଦେଖିକି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଫୁଲ ଲାଗୁଛି, ଭଲ ଲାଗୁଛି ନା ନାହିଁ, ଆପଣଙ୍କ ବାଡ଼ିରେ ଅଛି ନା? ଯଦି ଅଛି ଲକ୍ଷ୍ମୀଙ୍କୁ ଦେବେ। ଲକ୍ଷ୍ମୀଙ୍କୁ ଏଇଟା ବହୁତ ଭଲ ଲାଗେ, ତାଙ୍କର ପ୍ରିୟ ଫୁଲ ଇନ୍ଦ୍ର ମାରିଷ ଫୁଲ କୁହନ୍ତି। ଲକ୍ଷ୍ମୀ ପୂଜାରେ ଦେଲେ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ହଲୁଛି। ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଲାଗୁଛି।
ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ରଖୁଛି। ତାପରେ ମୁଁ କପଡ଼ା ବହୁତ ଦେଖନ୍ତୁ ପୁରା ପ୍ୟାକ୍ ହେଇଛି, ସନ୍ଧ୍ୟା ହେଇକି ଆସିଲାଣି, ମୁଁ ନେବି ପୁଣି କାଲି ଗୁରୁବାର ଅଛି, ବହୁତ କାମ ବାକି ଅଛି। ରଖୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲଭ୍ you all, Jay Jagannath. ଦେଖନ୍ତୁ, ଫାଇନାଲି ସେ ଫୁଲ ବର୍ତ୍ତମାନ ଲକ୍ଷ୍ମୀ ମା ପିନ୍ଧିବାକୁ ଯାଉଛନ୍ତି। ଦେଖନ୍ତୁ, ମୋ ଲକ୍ଷ୍ମୀ ମା କେତେ ସୁନ୍ଦର ଦିଶୁଛନ୍ତି ସେ ଫୁଲରେ। ମୋର ଇଚ୍ଛା ପୂରଣ ହେଲା, ଲକ୍ଷ୍ମୀ ମାଙ୍କ ମସ୍ତକରେ ସେ ଫୁଲ ଲାଗିଲା, ମୋତେ ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲଭ୍ you all, Jay Jagannath.